ଭାଇମାନେ, ଗଣିତ କାଳ ସ୍ୱାଗତ। ଆମେ ତରଳ ପଦାର୍ଥ ମାପର କରିଦେଇଥିଲେ, 5 ନମ୍ବର ଯାଇ କରିଦେଇଥିଲେ। ତମକୁ ଉତ୍ତର ମଧ୍ୟ ଆଜି ଲେଖିକି ପଠେଇ ଦେଇଛି। 5 ନମ୍ବରଟା ହେଉଛି ଯୋଗ ବିୟୋଗ। ସମସ୍ତେ ନିଜେ ନିଜେ ମିଶାଣ ଫେଡ଼ାଣ କରିବ, କାଲିକି ତାର ଉତ୍ତର ଲେଖିକି ପଠେଇବି। ଆଜି ଦେଖ, 6 ନମ୍ବର ଦେଇଛି, ଗୋଟିଏ ପାତ୍ରରେ 3 ଲିଟର 680 ମିଲିଲିଟର ତେଲ ଥିଲା, ଆଉ ଗୋଟେ ପାତ୍ରରେ 5 ଲିଟର 250 ମିଲିଲିଟର ଥିଲା। ତେବେ ମୋଟ ତେଲର ପରିମାଣ କେତେ? ଗୋଟେ ପାତ୍ରରେ ଏତିକି ଥିଲା, ଆଉ ଗୋଟେ ପାତ୍ରରେ ଏତିକି ଥିଲା। କଣ କରିବା? ମୋଟ ତେଲ ହେଲେ ଦୁଇଟାକୁ ମିଶେଇଦେବା। ଆମେ ତଳୁ ତଳ ଲେଖିଦେବା। ତଳୁ ତଳ ଲେଖିକି ମିଶେଇଲେ ଆମର ଉତ୍ତର ଠିକ ହେବ। ତଳୁ ତଳ ଲିଟର ତଳକୁ ଲିଟର, ମିଲିଲିଟର ତଳକୁ ମିଲିଲିଟର ଲେଖିବା ଏବଂ ଲିଟର ମିଲିଲିଟର ପରିଷ୍କାର ଭାବରେ ଲେଖିବ। ହେଲେ ମିଶେଇବା। 0 0 0, 8 5 13, 6 2 8 1 9, ଏଠି 5 3 8। ତାହେଲେ 8 ଲିଟର 930 ମିଲିଲିଟର ତେଲ। ମୋଟ ତେଲର ପରିମାଣ ହେଲେ 8 ଲିଟର 930 ମିଲିଲିଟର। ତାପରେ 7 ନମ୍ବର ଦେଇଛି, ବାପା ଆଣିଲେ 5 ଲିଟର 500 ମିଲିଲିଟର କ୍ଷୀର, ସେଥିରୁ ମା କ୍ଷୀରି ତିଆରି କଲେ 3 ଲିଟର 800 ମିଲିଲିଟର, ଆଉ କେତେ କ୍ଷୀର ରହିଲା? ତାହେଲେ ଏଠି ଆମେ ଫେଡ଼ିବା। ଆଣିଥିଲେ, ଏଠୁ ଗଲା, ଆଉ କେତେ ରହିଲା? ହେଲେ ଏଠି ଫେଡ଼ିବା। ଏଠି 500 ମିଲିଲିଟର ଅଛି, ଏଠି 800 ମିଲିଲିଟର ଅଛି। କଣ କରିବା? ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ। ଏଠି 5 ଅଛି, ଏଠି 8 ଅଛି, ଯିବନି। ଆମେ 1 ଲିଟର ଧାର ଆଣିବା। 1 ଲିଟର 1000 ମିଲିଲିଟର, ଏଠି ଅଛି 500 ମିଲିଲିଟର। ହେଲେ 1500 ମିଲିଲିଟର 800 ମିଲିଲିଟର ହେଲେ କେତେ? 700 ମିଲିଲିଟର। 15ରୁ 8 ହେଲେ 7। 1 ଲିଟର ଧାର ପଳେଇଛି, ଆଉ କେତେ ରହିଲା? 4। 4 ଲିଟର 3 ଲିଟର ଗଲେ 1 ଲିଟର। ତାହେଲେ ଆଉ କ୍ଷୀର ରହିଲା 1 ଲିଟର 700 ମିଲିଲିଟର କ୍ଷୀର। 8 ନମ୍ବର ଦେଇଛି, 5 ଲିଟର କ୍ଷୀର, 5 ଲିଟର ଅଛି ତେଲ, ଆମେ ତାକୁ 200 ମିଲିଲିଟର ବିଶିଷ୍ଟ ପ୍ୟାକେଟ ତିଆରି କରିବା। ତାହେଲେ କେତେଟା ପ୍ୟାକେଟ ତିଆରି କରିବା? 5 ଲିଟର ଅଛି, 5 ଲିଟର ମାନେ କେତେ? 5000 ମିଲିଲିଟର। ତାକୁ ଆମେ 200 ମିଲିଲିଟର ପ୍ୟାକେଟ ତିଆରି କରିବ। ତାହେଲେ ଆମେ କଣ କରିବା? 5000 ମିଲିଲିଟର ହରଣ 200 ମିଲିଲିଟର। ଆମେ ଏଠି ସହଜ ଉପାୟରେ କିନ୍ତୁ ହରିବା। ଦେଖ, 5000କୁ 200 ରହିଲେ ଏଇଠି ଯୋଡ଼େ ଶୂନ କାଟି, ଏଇଠି ଯୋଡ଼େ ଶୂନ ଅଛି, ଏଇଠି ଯୋଡ଼େ ଶୂନ କାଟିଗଲେ ଆଉ ରହିଲା 50, ଏଠି ରହିଲେ 2, 50 2 ରହିଲେ 25ଟା ପ୍ୟାକେଟ। ସହଜ ଉପାୟରେ ଆମେ ହରିଦେଲେ ନାଇଁ, ତଳ ତଳ ଲେଖିକି ମଧ୍ୟ, ହରଣ ଲେଖିକି ମଧ୍ୟ ହରିଲେ ମଧ୍ୟ ସେଇ 25ଟା ବାହାରିବ, 25ଟା ପ୍ୟାକେଟ। ତାପରେ 9 ନମ୍ବର ଦେଇଛି, ଏଠି ହରି ଦେଉଛି ଦେଖ, 5000 ହରଣ 200। ଏବେ ତିନିଟା ସଂଖ୍ୟା ଅଛି, ଏଠି ତିନିଟା ସଂଖ୍ୟା ନେବା। କେତେ? 200 ଦୁଗୁଣେ 400, ଏଠି 100 ରହିଲା, 500ରୁ 400 ହେଲେ 100, ଏଠି ଶୂନ ହେଲା, 1000 ହେଇଗଲା। ଆଉ 200ଟା 1000 କେତେ ଥର? ପାଞ୍ଚ ଥର ଅଛି। ପାଞ୍ଚ 200କୁ 5 ଗଲେ 1000। ତାହେଲେ ଶୂନ କେତେ ହେଲା? 25ଟା ପ୍ୟାକେଟ ହେଲା ନା? ଏମିତିରେ ମଧ୍ୟ ସହଜ ହେବ। ଏଠି ଯୋଡ଼େ ଶୂନ ଅଛି, କାଟିଦେବା। ଏଠି ଯୋଡ଼େ ଶୂନ କାଟିଦେଲେ ଆଉ ରହିଲା ଏପଟେ 50, ଏପଟେ 2, 50 2 ରହିଲେ 25ଟା ପ୍ୟାକେଟ। 9 ନମ୍ବର ଦେଇଛି, ଗୋଟେ ପ୍ୟାକେଟରେ 3 ଲିଟର 200 ମିଲିଲିଟର ରହୁଛି, ଆଉ ପାଞ୍ଚଟା ପ୍ୟାକେଟ ତିଆରି ହେବ। ହେଲା, ଗୋଟେ ପ୍ୟାକେଟରେ ଏତିକି ତେଲ ରହୁଛି, ପାଞ୍ଚଟା ପ୍ୟାକେଟ ତିଆରି ହେବ, ପାଞ୍ଚଟା ପ୍ୟାକେଟ କେତେ ରହିବ? ଏଠି ଆମେ ଗୁଣିବା। 3 ଲିଟର 200 ମିଲିଲିଟରକୁ, 3 ଲିଟର 200 ମିଲିଲିଟରକୁ ଆମେ ମିଲିଲିଟର ପ୍ରକାଶ କରିଦେବା। କେତେ? 3200 ମିଲିଲିଟର। ପାଞ୍ଚଟା ପ୍ୟାକେଟ ହେବ। ଏବେ 3200କୁ ପାଞ୍ଚରେ ଗୁଣିଲେ ଆମେ ସହଜ ହେବ। 5 0 0 5 0 0, 5 ଦୁଗୁଣେ 10, ଶୂନ କିଲୋ 1, 5 2 15, 1 16, 16,000 ମିଲିଲିଟର ସମାନ 16 ଲିଟର। ତାପରେ 10 ନମ୍ବର ଦେଇଛି, ମିତାଲି କିଣିଲା 5 ଲିଟର 400 ଲିଟର ତେଲ, ଲିଲି ତାଠାରୁ ଅଧିକ କିଣିଲା 1 ଲିଟର 250 ମିଲିଲିଟର। ତାହେଲେ ଲିଲି କେତେ କିଣିଲା? ଆଠୁ ଅଧିକ କିଣିଛି ଏତିକି। ତେଣୁ ଆମେ ଲିଲି ମିତାଲି ତେଲରେ 1 ଲିଟର 250 ମିଲିଲିଟର ତେଲ ମିଶାଇଦେବା। ତାହେଲେ କ'ଣ କରିବା? 5 ଲିଟର 400 ମିଲିଲିଟର ମିଶ୍ରଣ 1 ଲିଟର 250 ମିଲିଲିଟର। ଏଠି ଆମେ ସହଜ ଧାଡ଼ିରେ ମଧ୍ୟ ମିଶାଇ ପାରିବା। ଏ 400ରେ 250 ମିଶାଇଲେ 650, ଏଠି 5ରେ 1 ମିଶିଲେ 6, ତାହେଲେ 6 ଲିଟର 650 ମିଲିଲିଟର। ତାପରେ ଦୁଇ ଜଣ ମୋଟ କିଣିଲେ, ମୋଟ ତେଲ କିଣିଲେ କେତେ? ଦୁଇ ଜଣ ଆଗ ମିଶିବା। ମିତାଲି କିଣିଥିଲା 5 ଲିଟର 400 ମିଲିଲିଟର, ଲିଲି କିଣିଲା, ଲିଲି ତାଠୁ ଅଧିକ କିଣିଥିଲା 6 ଲିଟର 650 ମିଲିଲିଟର। ଦୁଇଟା ମିଶେ 12 ଲିଟର 50 ମିଲିଲିଟର। ଏଠି ଲେଖିଛି ଦେଖ, ଲିଲି ମିତାଲି କିଣିଲା 5 ଲିଟର 400 ମିଲିଲିଟର, ଲିଲି କିଣିଲା 6 ଲିଟର 650 ମିଲିଲିଟର। ଏଠି ଆମେ ମିଶାଇବା। 0 0, 5 0 5, 6 4 10, 0 ପଡ଼ିବ 1 ନେଲା, 6 5 11 1 12, 12 ଲିଟର 50 ମିଲିଲିଟର। ତାପରେ 11 ନମ୍ବରଟା ଦେଇଛି, ଗୋଟେ ଦୋକାନରେ କିରୋସିନି ଥିଲା 85 ଲିଟର 500 ମିଲିଲିଟର, ନଡ଼ିଆ ତେଲ ତାଠୁ କମ୍ ଥିଲା 12 ଲିଟର 250 ମିଲିଲିଟର। ତାହେଲେ ନଡ଼ିଆ ତେଲ କେତେ ଥିଲା ନା, ଆମେ ଏଇ କିରୋସିନିରୁ ଏତିକି କମେଇଦେବା, 50 ଲିଟର 500 ମିଲିଲିଟର ଫେଡ଼ାଣ 12 ଲିଟର 250 ମିଲିଲିଟର। ଏଇଠି ମଧ୍ୟ ଆମେ ତଳ ଧାଡ଼ିରେ ମିଶାଇ ପାରିବା। ଏଠୁ 500 ଲିଟର 250 ଗଲେ ଆଉ 250 ମିଲିଲିଟର। ଏ 50ରୁ 12 ହେଲେ 5ରୁ 2 ଗଲେ 3, 8ରୁ 1 ଗଲେ 7, ତାହେଲେ 73 ଲିଟର 250 ମିଲିଲିଟର। ମୋଟ ତେଲ କେତେ ହେଲା? ଆମେ ଜାଣିଲେ କିରୋସିନି ଥିଲା ଏତିକି, ନଡ଼ିଆ ତେଲ ଥିଲା ଏତିକି 73 ଲିଟର 250 ଲିଟର। ଏବେ ଆମେ ମୋଟ ତେଲ ପରିମାଣ ଦୁଇଟା ଯାକ ମିଶେଇଦେବା। 85 ଲିଟର 500 ମିଲିଲିଟର ମିଶାଣ 73 ଲିଟର 250 ମିଲିଲିଟର। ଏଠି ମିଶେଇଦେବା। 0 0 5 ମିଶିଲେ 5, 5 2 7, 5 3 8, 8 7 15, 158 ଲିଟର।
50 ମିଲିଲିଟର ମୋଟ ତେଲର ପରିମାଣ। 12 ନମ୍ବର ଦେଇଛି, ଗୋଟେ ଟିଣରେ 75 ଲିଟର 750 ମିଲିଲିଟର କିରୋସିନ ଥିଲା। ଅନ୍ୟ ଏକ ପାତ୍ରରେ 48 ଲିଟର 250 ମିଲିଲିଟର କିରୋସିନ ଥିଲା। ଦୁଇଟାକ ଏକାଠି କରିକି ସେଥିରୁ ବିକ୍ରି ହେଲା 35 ଲିଟର 480 ମିଲିଲିଟର। ତାହେଲେ ଦୁଇଟାକ ଏକାଠି କରା, ଆମେ ଦୁଇଟାକ ଏକାଠି ମାନେ ମିଶେଇ ଦେବା। ମିଶେଇ ଦେଲେ କେତେ ହେବ? ଶୂନରେ ତଳୁ ତଳ ଏମିତି ଧାଡ଼ିରେ ଲେଖିଦେବା, ତଳୁ ତଳ ଲେଖିକି ମିଶେଇ ଦେବା। ଶୂନରେ ଶୂନ ମିଶେଇ ଶୂନ, ପାଞ୍ଚ ପାଞ୍ଚ 10, ସାତ ଦୁଇ ନଅ ଏକ 10, ଶୂନରେ ଏପଟୁ ଏକ ନେଲା, ଆଠ ପାଞ୍ଚ 13, ଏକ 14, ଚାରି ଦୁଇ ଛଅ ଏକ ସାତ। କେତେ ହେଲା ନା 74 ଲିଟର 000 ମିଲିଲିଟର ବା 74 ଲିଟର। ସେଥିରୁ ବିକ୍ରି ହେଇଛି କେତେ? 35 ଲିଟର 480 ମିଲିଲିଟର। ତା ତଳକୁ ଲେଖିଦେବା। ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଆଠ ଯିବନି, ଏପଟୁ 1 ଲିଟର ଧାର ଆଣିବା। 1 ଲିଟର ଧାର ଆଣିଲେ କେତେ? 10ରୁ ଆଠ ଗଲେ ଦୁଇ, ଏଠି ହେଲା ନଅ, ନଅରୁ ଚାରି ଗଲେ ପାଞ୍ଚ, ଏଠୁ 1 ଲିଟର ପଳେଇଛି, କେତେ ରହିବ ଏଠି? ତିନି। ତିନିରୁ ପାଞ୍ଚ ଯିବନି, ଏପଟୁ ଏକ ଦଶ ଆଣିଲା, 13ରୁ ପାଞ୍ଚ ହେଲେ ଆଠ, ଏଠି ଛଅରୁ ତିନି ଗଲେ ତିନି। ତାହେଲେ 38 ଲିଟର 520 ମିଲିଲିଟର କିରୋସିନ ରହିଲା। ତାପରେ ଯେଉଁ 13 ନମ୍ବର, 14 ନମ୍ବର ମଧ୍ୟ ଦେଇଛି, ସେଇଭଳିଆ ଗଣିତ ଦେଇଛି। ତମେ 13 ନମ୍ବରରୁ 15 ନମ୍ବର ନିଜେ ଘରେ କରିବ ଆଉ କାଲି ମୋତେ ଉତ୍ତର ଲେଖିକି ପଠେଇବ। କାଲି ଖାତାରେ କରିକି ଆଣିଥିବ ସମସ୍ତେ, ନହେଲେ ଆଉ ଯେଉଁମାନେ ଅଛ ସେମାନେ ଖାତାରେ କରିବ। ତାପରେ।